ସମଗ୍ର ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା ଲାଗିବା ପରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଢ଼ିଛି ଚେକିଂ ଓ ବ୍ଲକିଂ। ଢେଙ୍କାନାଳ ସହରର ବିଭିନ୍ନ ଗଳିକନ୍ଦି ରାସ୍ତାମାନଙ୍କରେ ଜିଲ୍ଲା ପୋଲିସ ତରଫରୁ କଡ଼ା ପେଟ୍ରୋଲିଂ କରାଯାଉଛି। ଜୁନ୍ ମାସ 1 ତାରିଖ ସକାଳ 5ଟାରେ ସରିବାକୁ ଥିବା ଲକଡାଉନ କଟକଣାକୁ ଆଉ 16 ଦିନ ପାଇଁ ବଢ଼ାଯିବା ପରେ ଜିଲ୍ଲା ପୋଲିସ ତରଫରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। କଟକଣା ନ ମାନି ଅମାନିଆ ହୋଇ ବୁଲୁଥିବା ବାଇକ୍ ଚାଳକମାନଙ୍କୁ ଅଟକାଇ ଫାଇନ୍ ଆଦାୟ କରାଯିବା ସହ କରାଯାଉଛି କଡ଼ା ତାଗିଦ। ଜିଲ୍ଲାର ବିଭିନ୍ନ ସ୍ଥାନରେ କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆକ୍ସନ ମୋଡକୁ ଓହ୍ଲାଇଛି ଜିଲ୍ଲା ପୋଲିସ। ଢେଙ୍କାନାଳ ଟାଉନ ଥାନା ଅଧିକାରିଣୀ ନମିତା ପଟ୍ଟନାୟକ ସଦଳବଳ ବିଭିନ୍ନ ଛକ ଜାଗାମାନଙ୍କରେ ଚେକିଂ କରିବା ସହ ଆଇନ ଭଙ୍ଗ କରୁଥିବା ଲୋକମାନଙ୍କଠାରୁ ଜୋରିମାନା ଆଦାୟ କରୁଛନ୍ତି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.